ସମ୍ବଲପୁରୀ କପଡ଼ା ପିନ୍ଧବାର୍ ଲାଗି ତ ବହୁତ ଲୋକ ପସନ୍ଦ କରିଥିସନ୍, ହେଲେ ସମ୍ବଲପୁରୀ ଗହଣା ଇହାଚିନିକା ମାର୍କେଟକେ ଆସି ବସଲାନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁନିଛନ୍। ସମ୍ବଲପୁରୀ ଗହଣା ଯେନ୍ତା ବାହାରେ ଯେନ୍ତା ଗହଣା ମାନେ ମିଲୁଛେ, ସେମିତି ଗହଣା ଆପଣମାନେ ପିନ୍ଧି ପାରବେ, ଯେନ୍ଥିର ଦାମ 350ନୁ 500 ଭିତରେ ରହେବା। ତ ନିହାତି ଭାବେ ଝିଅମାନଙ୍କର ଲାଗି ବହୁତ ଖୁସିର କଥା ଏଇଟା। କେନ୍ତା କେନ୍ତା ଗହଣା ମାନେ ରହିଛି ଦେଖୁନି ଭିନ୍ନ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାବର ପହରା।
ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଛେ, ତ ବହୁତ ହି ଖୁସି ଲାଗୁଛେ ଯେ ମାନେ ସବୁ ଜିନିଷ ସମ୍ବଲପୁରୀର ଥିଲା, ଏଛେନ୍ ଜୁଏଲାରୀ ବି ହେଇଗଲା ଆଉ ଆମେ ଏଇଟା ସବୁଥିରେ ମ୍ୟାଚ୍ କରିପାରମା, ତ ସେଇଟା ତ ବହୁତ ହି ଭଲ ଲାଗୁଛେ। ଆଉ ମାନେ ତାର ବହୁତ ଲାଇଟ୍ ୱେଟ୍ ଅଛେ, ତ ଏନ୍ତା ନାଇଁ ଲାଗବାର କି ଆମେ କିଛି ଗୋଟେ ହେଭି ଜିନିଷ ୱେର୍ କରିଛୁ। ବହୁତ ହି ଲାଇଟ୍ ୱେଟ୍ ଅଛେ, ତ ବଢ଼ିଆ କମ୍ଫର୍ଟେବଲ୍ ଫିଲ୍ ହଉଛି କି ଏଇଟା ରହିଯିବା, କାଁଜେ କି ଅଲଗାଟା ମାନେ ଯେନ୍ତା ଷ୍ଟୋନ୍ ବାଲା ଆମେ ୱେର୍ କରସୁଁ, ତ ସେଇଟା ଷ୍ଟୋନ୍ ବାହାରି ଯିବାର ଚାନ୍ସେସ୍ ଥିସି। ଲେକିନ୍ ଏଇଟା ଏନ୍ତା ହିସାବରେ ବନା ହେଇଛେ ଯେନ୍ତା କି ସାର୍ ବତେଇଥିଲେ, ତ କେନ୍ସି ଜିନିଷ ବାହାରି ଯିବାର କି ଖୁଲି ଯିବାର କିଛି ଚାନ୍ସେସ୍ ହେନ୍ତା ନାଇଁ ନ। ବହୁତ ହି ବଢ଼ିଆ। ଆମେ ଆରାମସେ କେନ୍ସି ଝିଅର ବର୍ଥଡେ ଥିଲା, ଆମେ ତାକେ ଏଇଟା ବହୁତ ବଜେଟ୍ ଫ୍ରେଣ୍ଡଲି ହେ, ତ ଆମେ ଆରାମସେ ତାହାକେ ଗିଫ୍ଟ ବି କରିପାରମା। ମାନେ ଏଇଟା ଗୋଟେ ଝିଅକେ ଗିଫ୍ଟ ଦେବାର ଲାଗି ବହୁତ ହି ସୁନ୍ଦର ଅଛେ।
ଯେମିତି କ୍ଲଥ୍ ଆମର ପୁରା ଅଲ୍ ଇଣ୍ଡିଆରେ ଫେମସ୍ ଥିଲା, ସେଇଟାକୁ ଆମକୁ ଜୁଏଲାରୀକୁ ନେଇକି ଆମେ ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାରି ବି କରିଛି ଆଉ ବହୁତ ସୁନ୍ଦର କଲର୍ କମ୍ବିନେସନ୍ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ତା'ର ବହୁତ ସାରା ଡିଜାଇନିଂ ବି ଆଭେଲେବୁଲ୍ ଅଛି। ଆଉ ଆମେ ତାକୁ କେଉଁ ବି ମାନେ ଡ୍ରେସ୍ ହେଲା, ଶାଢ଼ୀ ହେଲା, କେଉଁଥିରେ ବି ଆମେ କ୍ୟାରି କରିପାରିବା। ଆଉ ବହୁତ ସୁନ୍ଦର ଲୁକ୍, ଯେଉଁଟାକି ଫିଡ଼ବ୍ୟାକ୍ ହେଉଛି। ବହୁତ ହି କମ୍ ପ୍ରାଇସେସ୍ରେ ୟାକୁ ଆମେ ମିଳିଯିବ ଆପଣମାନଙ୍କୁ। ଆଉ ପୁରା ସେଟ୍ରେ ଯେଉଁଟାକି ଆମର ପ୍ରାଇସେସ୍ ରହୁଛି 350 ଟୁ 500 ପ୍ରାଇସେସ୍ରେ। ଆଉ ବହୁତ ହି ସୁନ୍ଦର କଲର୍ କମ୍ବିନେସନ୍, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଆଜି ଆକ୍ଚୁଆଲି ଆମେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟ୍ରୋଡକ୍ସନ୍ କଲୁ, ସେଇଟା ସମ୍ବଲପୁରୀ ଫେବ୍ରିକ୍ ଜୁଏଲାରୀ। ଫେବ୍ରିକ୍ ଜୁଏଲାରୀ ଆଗରୁ ଅଛି ଇଣ୍ଡିଆରେ, ଫେବ୍ରିକ୍ ଜୁଏଲାରୀ ଅଲରେଡ଼ି ଅଛି, ଅନ୍ୟ ଅନ୍ୟ ଷ୍ଟେଟ୍ରେ ବନାଉଛନ୍ତି ଲୋକ, କିନ୍ତୁ ସମ୍ବଲପୁରୀ ଫେବ୍ରିକ୍ ଜୁଏଲାରୀ ନଥିଲା, ସେଇଟା ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ। ସେଥିରେ ନେକଲେସ୍, ଚୋକର, ଆପଣଙ୍କ ଇୟର୍ ରିଙ୍ଗ, ଏମିତିଆ ଛୁଆଙ୍କର କ୍ୟାପ୍, ହେୟାର କ୍ଲିପ୍, କ୍ୟାପ୍ ଷ୍ଟାଇଲ୍ର ହେୟାର କ୍ଲିପ୍, ରିଷ୍ଟ ବ୍ୟାଣ୍ଡ ଆଉ ହେୟାର ବ୍ୟାଣ୍ଡ ବି ଆସୁଛି। ତ ଏସବୁ ସମ୍ବଲପୁରୀ କପଡ଼ା ୟୁଜ୍ ହେଉଛି। ଭିତରେ ଉଡେନ୍, ଲାଇଟ୍ ଉଡେନ୍ର ସେପ୍ସ, ମେସିନ୍ କଟ୍ ସେପ୍ସ ୟୁଜ୍ ହେଉଛି। ତା ସାଙ୍ଗରେ ବିଭିନ୍ନ ଆମେ ଡିଜାଇନ୍ ଦେବା ପାଇଁ, ସୁନ୍ଦର କରିବା ପାଇଁ, ଅର୍ଣ୍ଣାମେଣ୍ଟାଲାଇଜେସନ୍ ପାଇଁ ବିଭିନ୍ନ ଜିନିଷ ମେଟେରିଆଲ୍ ଗୁଡ଼ା ମଗା ହେଇକି ଇଏ କରାହେଉଛି। ଟ୍ରେଡ଼ିସନାଲ୍ ଜୁଏଲାରୀ ଦେଖୁନ୍, ଫାର୍ଷ୍ଟ ତ ଟ୍ରେଡ଼ିସନାଲ୍ ଜୁଏଲାରୀ ଭାବିଲେ ଆମେ ଆମର ବଜେଟ୍ ପ୍ଲାନ୍ କରସୁଁ, ଖାଲି ଏଇଟା ଲାଖ ବାଟେ ଆସି। ଆମେ ଯଦି ଏଇଟା ଇୟର୍ ରିଙ୍ଗଟେ ଆଉ ଗୋଟେ ହାରଟେ ନେମା ବୋଲେ ଏଇଟା 2 ଲାଖ ପ୍ଲସ୍ ଆଇବା, କିନ୍ତୁ ଏଥିରେ ଆମେ 350ରୁ 500 ଭିତରେ ସେଟ୍ ପାଇଯିମା। ସେଇଟା ପହିଲା ଡିଫରେନ୍ସ ଆଏ। ସେକେଣ୍ଡ ଡିଫରେନ୍ସ ହେଲା ଆପଣଙ୍କର ଏଇଟା ଲାଇଟ୍ ୱେଟ୍ ଆଏ ବହୁତ, ସେଇଟା ଓଜନ ଆଏ, ଏଇଟା ଲାଇଟ୍ ୱେଟ୍ ଆଏ। ସେ ହୋଲ୍ ଯେନ୍ ବଢ଼ି ବଢ଼ି ଯାଏସି ୱେଟ୍ ଲାଗି, ସେ ପ୍ରୋବ୍ଲେମ୍ ନାଇଁ ଆସେ। ପ୍ଲସ୍ ଏଇଟା ଯେହେତୁ ସମ୍ବଲପୁରୀ କପଡ଼ା ଆଏ, ଏଇଟା ସ୍କିନ୍ ଫ୍ରେଣ୍ଡଲି କଲର୍ ଆଏ, eco friendly, skin friendly both। Plus ଆମର ଏବେ ଯେନ୍ ଭୋକାଲ୍ ଫର୍ ଲୋକାଲ୍ ଗୋଟେ ଚାଲିଛି, MSME, କୁଟୀର ଶିଳ୍ପ, ହ୍ୟାଣ୍ଡିକ୍ରାଫ୍ଟ ଏସବୁର, ସେଥିଲାଗି ଏଇଟା ଗୋଟେ ବଡ଼ ସ୍କୋପ୍ ଆଏ, ବହୁତ ଜଣଙ୍କୁ ଏମ୍ପ୍ଲୟମେଣ୍ଟ ମିଳିପାରବା। ପ୍ଲସ୍ କଲର୍ ଅପସନ୍ ଏଥିରେ ଆପଣ ବହୁତ ପାଇବେ, ଯେନ୍ଟା ସେ ଜୁଏଲାରୀରେ ନାଇଁ ପାନ୍। ସେଥିରେ ଖାଲି ଗୋଲ୍ଡ କଲର୍ ପାଇବେ, ଏଇଟା ଆପଣ ଯେନ୍ତା ଡ୍ରେସ୍ ପିନ୍ଧିଛନ୍ ସେଇ କଲର୍ର ଇଏ କରିପାରିବେ।
ତ ଆପଣ ଦେଖିଲେ ଯେ କେନ୍ତା କେନ୍ତା ଗହଣା ମାନେ ଏହା ଚିନିକା ଲଞ୍ଚ ହେଇଛେ। ନିହାତି ଭାବେ ଦାମ ବି ବହୁତ କମ୍ ଆର୍ ପିନ୍ଧବାର୍ ଲାଗି ବି ବହୁତ ବଢ଼ିଆ। ତ ଯେନ୍ମାନେ ସମ୍ବଲପୁରୀ କପଡ଼ାକେ ବହୁତ ପସନ୍ଦ କରିଥିସନ୍, ସେମାନେ ଏ ସମ୍ବଲପୁରୀ ଯେନ୍ ଗହଣା ମାନେ ମିଲୁଛେ, ସେଟାକେ ନିହାତି ଭାବେ ଘିନବେ ବୋଲିକରି ଆଶ କରାଯାଉଛେ। ଥରେ ଦେଖିଦଉନ୍ କେନ୍ତା ରହିଛେ ସମ୍ବଲପୁରୀ ଗହଣା। ଜୁହାର।